ହ୍ୟାଲୋ ଫ୍ରେଣ୍ଡ, ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ଡାଟା କେମିତି ଟ୍ରାନ୍ସଫର୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଫ୍ରେଣ୍ଡ, ଯଦି ଏବେ ଆପଣ ନୂଆ ଫୋନ୍ ନେଇଛନ୍ତି ଆଉ ଆପଣ ନିଜ ପୁରୁଣା ଫୋନ୍ରେ ଯାହା ବି ଡାଟା ରହିଛି, ଯେମିତିକି photo, video, document, file, contact ସବୁକିଛି, ଯଦି ଫ୍ରେଣ୍ଡ ଆପଣ ଗୋଟେ ଥର କରି ନିଜର ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଠିକ୍ ଅଛି, ପୁରା ନୂଆ ପ୍ରୋସେସ୍ ଫ୍ରେଣ୍ଡ, 2026ର। ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। 2 ମିନିଟ୍ ସମୟ ଲାଗିବ। 2 ମିନିଟ୍ ଭିତରେ ପୁରୁଣା ଫୋନ୍ର ଡାଟା ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ପୁରୁଣା ଫୋନ୍ର ଡାଟା ନୂଆ ଫୋନ୍କୁ କେମିତି ଟ୍ରାନ୍ସଫର୍ କରିବି। ଯେମିତି ଇଏ ହେଉଛି ମୋର ପୁରୁଣା ଫୋନ୍, ଇଏ ହେଉଛି ନୂଆ ଫୋନ୍। ପୁରୁଣା ଫୋନ୍ରେ ପ୍ଲେ ଷ୍ଟୋରକୁ ଆସିବି, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିନେବେ ଇଜି ସେୟାର। ଏଇ ଛୋଟିଆ ଆପ୍ ଇନଷ୍ଟଲ୍ କରିବେ। ଇଜି ସେୟାର ଆପ୍ ଓପନ୍ କରିବି। ଓପନ୍ କଲା ପରେ ତଳେ ଅପସନ୍ ଅଛି ଫାଇଲ୍ ଟ୍ରାନ୍ସଫର୍, ସିଲେକ୍ଟ କରିବି। ତାପରେ ଏଇ ସେମ୍ ଆପ୍ ନୂଆ ଫୋନ୍ରେ ମଧ୍ୟ ଇନଷ୍ଟଲ୍ କରିବି। ତ ପ୍ଲେ ଷ୍ଟୋରକୁ ଆସିବି, ସର୍ଚ୍ଚ କରିନେବି ଇଜି ସେୟାର। ଯେମିତିକି ଏଠି ମୁଁ ନୂଆ ଫୋନ୍, ପୁରୁଣା ଫୋନ୍ ଦୁଇଥିରେ ଆପ୍ ଇନଷ୍ଟଲ୍ କରିଛି। ଆପ୍ ଓପନ୍ କରିବି। ଏବେ କ'ଣ କରିବେ? ପୁରୁଣା ଫୋନ୍ରେ ଏଠି ଅପସନ୍ ଅଛି "I want to send". ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ, କିନ୍ତୁ ଏଠି ସିଲେକ୍ଟ କରିବେ ପୁରୁଣା ଫୋନ୍ରେ "I want to send" select କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, images or videos, audio, file, apps, contact ମଧ୍ୟ ଆପଣ ସେୟାର କରିପାରିବେ। ତ ଯାହା ବି ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି ଡେଟା ନୂଆ ଫୋନ୍କୁ, ଏଠି ଆପଣ ସିଲେକ୍ଟ କରିବେ। ଯେମିତି ଏଠି କିଛି ଫଟୋ ମୁଁ ସିଲେକ୍ଟ କରିନେଉଛି, ଠିକ୍ ଅଛି। ସେମିତି ଫଟୋ ସିଲେକ୍ଟ କରିବେ। ଯଦି ଆପଣ ଚାହିଁବେ ଆପ୍ସ ମଧ୍ୟ ସେୟାର କରିପାରିବେ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି ଆପ୍ ସେୟାର କରିକି ମଧ୍ୟ। ତ ଆପ୍ ସିଲେକ୍ଟ କରିବେ। ତାପରେ କଣ୍ଟାକ୍ଟ ଯଦି ସେୟାର କରିବା ପାଇଁ ଚାହୁଁଥିବେ, କଣ୍ଟାକ୍ଟ ସିଲେକ୍ଟ କରିପାରିବେ। ତାପରେ ଏଠି ସେଣ୍ଡ ଅପସନ୍ କ୍ଲିକ୍ କରିବେ, QR code ଦେଖିବାକୁ ମିଳିବ। ଏବେ କ'ଣ କରିବେ? ନୂଆ ଫୋନ୍ରେ ଫାଇଲ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ। ଏଠି ସିଲେକ୍ଟ କରିବେ "I want to receive" select କରିବେ। ତଳେ ଅପସନ୍ ଅଛି ସ୍କାନ୍ QR code, ଏଠି କ୍ଲିକ୍ କରିବେ, QR code scan କରିନେବେ। ଠିକ୍ ଅଛି, QR code scan କଲା ପରେ ଏଠି ଆପଣ ଦେଖିବେ ଫାଇଲ୍ ଟ୍ରାନ୍ସଫର୍ ଏଠି ଷ୍ଟାର୍ଟ ହେଇସାରିଛି, ଫାଇଲ୍ ଟ୍ରାନ୍ସଫର୍ ହେଇଗଲା। ତ ବହୁତ ଫାଷ୍ଟ ଆପଣ ନିଜ ପୁରୁଣା ଫୋନ୍ରୁ ସବୁ ଡେଟା ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିପାରିବେ, ସେମିତିକି ଏଠି ଆପଣ ଦେଖିପାରୁଛନ୍ତି। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ପୁରୁଣା ଫୋନ୍ର ଡେଟା ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିବେ। ଏଥିପାଇଁ କ'ଣ କରିବେ? ଏଇ ଛୋଟିଆ ଆପ୍ ଇନଷ୍ଟଲ୍ କରିବେ, ଇଜି ସେୟାର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।